ଆସିଲାଣି 2024 ଇଲେକ୍ସନ। ଏହାକୁ ନେଇ ସରଗରମ ଭାରତୀୟ ରାଜନୀତି। ତେବେ ବିଜେପି ବିରୋଧରେ ନିର୍ବାଚନ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଥିବା ବିରୋଧୀ ମେଣ୍ଟ ଇଣ୍ଡିଆରେ ଆରମ୍ଭ ହୋଇସାରିଛି ଗୃହଯୁଦ୍ଧ। ପଞ୍ଜାବରେ କଂଗ୍ରେସ ସାଂସଦଙ୍କର ଗିରଫଦାରୀ ପରେ ମୁହାଁମୁହିଁ ହୋଇଛନ୍ତି ଆପ୍ ଆଉ କଂଗ୍ରେସ। ତେବେ ଏହି ବିବାଦର କ'ଣ ହେବ ପରିଣାମ? କ'ଣ ଭାଙ୍ଗିବାକୁ ଯାଉଛି ଏହି ଇଣ୍ଡିଆ ମେଣ୍ଟ? କ'ଣ ରହିବ 2024 ଇଲେକ୍ସନର ଫଳାଫଳ? ଏହାକୁ ନେଇ ଆଜି ନ୍ୟୁଜ୍ 8 ଓଡ଼ିଆର ଏହି ସ୍ପେଶାଲ ରିପୋର୍ଟ। ପଞ୍ଜାବ କଂଗ୍ରେସର ବରିଷ୍ଠ ନେତା ତଥା ବିଧାୟକ ସୁଖପାଲ ସିଂ ଖଇରାଙ୍କ ଗିରଫଦାରୀ ପରେ ବିରୋଧୀ ମେଣ୍ଟ ଇଣ୍ଡିଆରେ ସଙ୍କଟ ଦେଖାଯାଇଛି। ଡ୍ରଗ୍ସ ଓ ମନି ଲଣ୍ଡରିଂ ମାମଲାରେ ସୁଖପାଲଙ୍କୁ ପଞ୍ଜାବ ପୋଲିସ ଗିରଫ କରିଛି। ପଞ୍ଜାବରେ ଶାସନ କରୁଥିବା ଆମ୍ ଆଦମୀ ପାର୍ଟି ଏବେ ରାଜନୈତିକ ଆକ୍ରୋଶ ରଖି ସୁଖପାଲଙ୍କୁ ଗିରଫ କରିଥିବା ଅଭିଯୋଗ କରିଛି କଂଗ୍ରେସ ଦଳ। ତେବେ ଏହାକୁ ଆପ୍ ଖଣ୍ଡନ କଲା ପରେ ବିବାଦ ଆରମ୍ଭ ହୋଇଛି। ସୁଖପାଲଙ୍କ ଗିରଫଦାରୀକୁ ପଞ୍ଜାବ କଂଗ୍ରେସ ମୁଖ୍ୟ ଅମରିନ୍ଦର ୱାର୍ଣ୍ଣିଂ ବୋଲି କହିଛନ୍ତି। ଆପ୍ ଓ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ ରକ୍ତ ପାଇଁ ଶୋଷିଲା ଅଛନ୍ତି। ସେ ଯଦି ମୋତେ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦେବେ, ତାହେଲେ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ। ବିରୋଧୀଙ୍କୁ ଡରାଇ ଓ ଧମକାଇ ମୁହଁ ବନ୍ଦ କରିବା ପାଇଁ ଗିରଫଦାରୀ କରାଯାଇଛି, କିନ୍ତୁ ଏଥିରେ କେବେ ବି ଆପ୍ ସରକାର ସଫଳତା ପାଇବେ ନାହିଁ ବୋଲି କହିଛନ୍ତି କଂଗ୍ରେସ ମୁଖ୍ୟ। ତେବେ କଂଗ୍ରେସର ଏଭଳି ଅଭିଯୋଗକୁ ଆପ୍ ଖଣ୍ଡନ କରିଛି। ଦଳ ପକ୍ଷରୁ କୁହାଯାଇଛି ଯେ 2015ରେ ଗୋଟିଏ ମାମଲାରେ ମିଳିଥିବା ପ୍ରମାଣ ଆଧାରରେ ସୁଖପାଲଙ୍କୁ ଗିରଫ କରାଯାଇଛି। ଆଇନ ସମସ୍ତଙ୍କ ପାଇଁ ସମାନ। ଯେଉଁ ଦଳର ନେତା ହୁଅନ୍ତୁ ନା କାହିଁକି, ସମସ୍ତେ ଆଇନ ପରିସର ମଧ୍ୟରେ ରହିବାକୁ ବାଧ୍ୟ। ତେଣୁ ଏହାକୁ ନେଇ ରାଜନୀତି କରିବାର କୌଣସି ଆବଶ୍ୟକତା ନାହିଁ ବୋଲି କହିଛି ଆପ୍। ତେବେ କ'ଣ ହେବ ଏହି ମେଣ୍ଟର? କ'ଣ ସତରେ ଏହି ଗୃହଯୁଦ୍ଧ ମେଣ୍ଟକୁ ଭାଙ୍ଗିଦେବ? ଏହା ଦେଖିବା ଆଗକୁ ବାକି ରହିଲା। ତେବେ ଆପଣଙ୍କୁ ଯଦି ଇଲେକ୍ସନ ୟା କିଛି ଇନଫର୍ମେଟିଭ ଭିଡ଼ିଓ ଦେଖିବାର ଅଛି, ଆମ ଚ୍ୟାନେଲକୁ ନିଶ୍ଚିତ ଭାବେ ଫେସବୁକ୍, ୟୁଟ୍ୟୁବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ ଏବଂ ଆମ ଭିଡ଼ିଓ ଗୁଡ଼ିକ ଆପଣଙ୍କୁ କେମିତି ଲାଗୁଛି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ନମସ୍କାର।
Vedanta transforming for good.